ଅବିବାହିତଙ୍କ ସଂଖ୍ୟା ଏବେ ଦକ୍ଷିଣ କୋରିଆରେ ବୃଦ୍ଧି ପାଇଛି। ବାହା ହେବାକୁ ଅନିଚ୍ଛୁକ ଦକ୍ଷିଣ କୋରିଆର ଯୁବକ ଯୁବତୀ। ତେବେ ନିକଟରେ ଦକ୍ଷିଣ କୋରିଆରେ ଅବିବାହିତଙ୍କ ସଂଖ୍ୟା ଯେଉଁ ହାରରେ ବୃଦ୍ଧି ପାଉଛି, ସେଥିରୁ ମନେ ହେଉଛି 2050 ସୁଦ୍ଧା ପ୍ରତି 5 ଜଣରେ 2 ଜଣ ଅବିବାହିତ ଥିବେ। ଏହା ଫଳରେ ଦେଶରେ ପ୍ରଜନନ ହାର ବିଶ୍ୱରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲାଣି। 2021ରେ ଦକ୍ଷିଣ କୋରିଆରେ ଏକାକୀ ବାସ କରୁଥିବା ଲୋକଙ୍କ ସଂଖ୍ୟା ଥିଲା ପ୍ରାୟ 7.2 ନିୟୁତ ବା ମୋଟ ଗୃହସ୍ଥଙ୍କ ସଂଖ୍ୟାର ଏକ ତୃତୀୟାଂଶ। ତେବେ 2020ରେ ଏହା 15.5% ଥିବାବେଳେ 2050 ବେଳକୁ ପ୍ରାୟ 40% ଛୁଇଁବା ଆଶଙ୍କା କରାଯାଉଛି। ତେବେ ଦକ୍ଷିଣ କୋରିଆରେ ବର୍ତ୍ତମାନ ଏକାକୀ ଗୃହସ୍ଥଙ୍କ ସଂଖ୍ୟା ଇଂଲଣ୍ଡ ସହ ପ୍ରାୟ ସମାନ, କିନ୍ତୁ ଜାପାନ ଓ ଜର୍ମାନୀର ବହୁ ତଳେ। ଅବିବାହିତଙ୍କ ମଧ୍ୟରୁ ପ୍ରାୟ 50% ଅର୍ଥ ଓ ରୋଜଗାରର ଅଭାବ ଏବଂ ଚାକିରି କ୍ଷେତ୍ରରେ ସୁରକ୍ଷା ନଥିବାରୁ ବିବାହ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ 12%ଙ୍କ ମତ ହେଲା, ସେମାନେ ପିଲା ଛୁଆ ଜନ୍ମ କରି ବର୍ଦ୍ଧିତ ପରିବାରର ବୋଝ ମୁଣ୍ଡାଇବାକୁ ଚାହୁଁନାହାନ୍ତି। ପ୍ରାୟ 25% କହିଛନ୍ତି ଯେ ସେମାନେ ଉପଯୁକ୍ତ ଜୀବନସାଥୀ ପାଇଲେ ନାହିଁ କିମ୍ବା ବିବାହର ଆବଶ୍ୟକତା ଅନୁଭବ କରିନାହାନ୍ତି। ଅବିବାହିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦେଶରେ ବୃଦ୍ଧ ବୃଦ୍ଧାମାନଙ୍କୁ ସେବା ଯତ୍ନ କରିବା ଏକ ବଡ଼ ସମସ୍ୟାରେ ପରିଣତ ହୋଇଛି। Bureau report, TV PCR.